ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଜ୍ ମୁଇଁ କାଣା ବ୍ରେକଫାଷ୍ଟ କରୁଛେ, ଆସନ୍ ଦେଖିବେ ଆଉ ସମସ୍ତେ ଏମିତି ଘରେ କରବେ। ମୋର ଆଜି ବ୍ରେକଫାଷ୍ଟ ହେଲା ପାଲକ ପରଟା, ଚଣା ତରକାରୀ ଆଉ ଟମାଟୋ ଚଟଣି। ଚାଲୁନ୍ ଦେଖମା। ଆଜ ମୁଇଁ ପାଲକ ପରଟା କରବି, ତାର ସଙ୍ଗେ ଚଣା ତରକାରୀ ବସେଇ ସାରିଲିନ, ଆଉ ଏଇଟା ଟମାଟୋ ଚଟଣି କରବି। ଆମ ଛୁଆମାନେ ବହୁତ ପସନ୍ଦ କରସନ୍ ଟମାଟୋ ଚଟଣି, ପାଲକ ପରଟା ଖାଇବାର୍ ଲାଗି। ଏଥିର୍ଲାଗି ମୁଇଁ 8 ଦିନେ ଥରେ, 4 ଦିନେ ଥରେ କରସି। ପାଣି ଫୁଟିଗଲା, ଏଖେନ୍ ପାଲକ ଶାଗକେ ପକେଇଦେମା। 2 ମିନିଟ୍ ଲାଗି, 2 ମିନିଟ୍ ସିଝେମା, ବେଶୀ ନାହିଁ, 2-3 ମିନିଟ୍। ହେଇଗଲା, ଏଇଟା ବନ୍ଦ କରିଦେମା। ଏଟା ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ପକେଇବା। ଏଖେନ୍ ବାଦାମଟା ଭାଜିଦେମା ଟିକେ। ବାଦାମଟା ହେଇଗଲା, ବାଦାମଟା ବାହାର କରିଦେମା। ଆଉ ଟିକେ ଟିକେ ଭାଜିଦେମା। ଟମାଟୋଟା ଭାଜିଦେଲେ ବହୁତ ଟେଷ୍ଟ, ତା ଟେଷ୍ଟ ଅଲଗା। ଆଉ ସେଟା କଞ୍ଚାଟା ଦେଲେ ଭଲ ନାଇଁ ଲାଗେ। ଜଷ୍ଟ ଟିକେ ଟିକେ ଭାଜିଦେମା। ଏଖେନ୍ ଚଟନି ବନେଇମା। ଧନିଆ ପତ୍ର ଟିକେ ଦେମା। ଧନିଆ ପତ୍ର ଦେଲେ ତାର ଟେଷ୍ଟ ଅଲଗା। ଏଖେନ୍ ସବୁ ଗ୍ରାଇଣ୍ଡିଙ୍ଗ କରିଦେମା। କେତେ ସୁନ୍ଦର ମସ୍ତ ଚଟନି ହେଇଛି। ଏଇଟା ଭଲ ପସନ୍ଦ କରସନ୍ ଆମର ପିଲାମାନେ। ଏମିତି ଚଟନି କରିକିରି ଖାଇପାରିବେ, ଛୁଆମାନେ ବି ଖାଇବେ, ବଡ଼ ପିଲାମାନେ ବି ଖାଇବେ, ସମସ୍ତେ ଖାଇପାରିବେ। ଏଖେନ୍ ପାଲକ ଯେନ୍ ସିଝେଇଥିଲି, ଏଇଟା ଥଣ୍ଡା ହେଇଗଲା। ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେମା, ପାଣି ସହିତ ଗ୍ରାଇଣ୍ଡିଙ୍ଗ କର୍ମା। ଏଥିରେ ଲୁଣ ଟିକେ ପକେଇଦେମା, ଲଙ୍କା, ଅଦା, ଏତିକି ଅଦା ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଖେନ୍ ଗୋଟେ ଗିନା ଗୋଟେ ନେଇଛୁ। ଆମେ କମ୍ ଅଛୁ ଯେ କମ୍, ମାନେ କମ୍ ପାଣି ନେଇଛି। ଆଉ ଯେତେବେଲେ ମୁଇଁ ସିଝେଇଲି, ସେତ୍କି ବେଲେ ପାଣିଟା ବାହାର କରିଦେବାର କଥା। ଆଉ ମୁଇଁ ବାହାର ନାଇଁ କରି ସେମିତି ପାଲକ ଶାଗ ସାଙ୍ଗେ ହିଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଣୁ ଆପଣମାନେ ଖାଲି ପାଲକ ବି ସେମିତି ଗ୍ରାଇଣ୍ଡିଙ୍ଗ କରିପାରିବେ। ଅଟା ନେମା। ତୁମେ ଘରେ ଯେତ୍କି ଜଣ ଥିବ, ସେତ୍କି ଜଣ ସେତ୍କି ଅନୁସାରେ ଅଟାଟା ବି ନେବ। ଆଉ ଏଥିରେ ଏଇଟା ବେସନ ଚାମଚେ ପକେଇମା, ଆଉ ଟିକେ ପକେଇଲେ ବି ଭଲ ହେବା। ଆରେ ତମେ ସେ ଜୁଆଣି ବି ଦେଇପାରବ, କିନ୍ତୁ ମୋର ନାଇଁ ନ ବୋଲିକିରି ମୁଁ ନାଇଁ ଦେଇ। ଲକଡାଉନ୍ ଲାଗି ତ କାଣା କାଣା ଘିନି ଆନବ ଆଉ ଦେବ, ଯାହା ଅଛି ମୁଁ ତାହା ବନଉଛି। ଏ ସଙ୍ଗେ ଆମେ ଅଟା ବେସନ ଥିରେ ଏଇ ପାଣିଟା ଦେଇଦେମା। ଏଥି ତାର ତଲେ ଟିକେ ତେଲ ଦେବ, ତେଲ ଦେଇକି ଇଏ କରିବ। ମୋତେ ଇନେ ଦେବାର ଥିଲା ତେଲ ଯେ ମୁଇଁ ଇନେ ତେଲ ନାଇଁ ଦେଇ ଇନେ ଦେଇ ଦଉଛି।
କ୍ରିସ୍ପି ବେଲେ କ୍ରିସ୍ପି କରବେ ଆଉ ମାନେ ସଫ୍ଟ ବେଲେ ସଫ୍ଟ କରବେ। କ୍ରିସ୍ପି କରବା ବେଲେ ମାନେ ବହୁତ ଟେଷ୍ଟି ଲାଗ୍ସି, ଆଉ ଏମିତି ସଫ୍ଟ ହେଲେ ଟିକେ କଞ୍ଚା କଞ୍ଚା ଲାଗ୍ସି। ଆଉ ଆମର ପାଲକ୍ ପରଟା ରେଡ଼ି ହେଇଗଲା। ଆଉ ଟମାଟୋ ଚଟନୀ, ଚଣା ତରକାରୀ ସବୁ ରେଡ଼ି ହେଇଗଲା। ଆଉ ଆପଣମାନେ ଏମିତି ଘରେ ବି କରିକି ଖାଇପାରିବେ। ଆଉ ଏଇଟା ସବୁଠୁ ହେଲ୍ଦି ଖାନା ଏ। ଆଉ ଲକଡାଉନ୍ ଟାଇମ୍ରେ, ଇ ଲକଡାଉନ୍ ଟାଇମ୍ରେ ଆପଣମାନେ ଘରେ ବି କରିପାରିବେ ଆଉ ଛୁଆମାନକେ ଦେଇପାରିବେ। ଆଉ ବାହାରୁ ଖାନା ସବୁ ଖାଇବେ ନାହିଁ। ଏଖେନ୍ କରୋନା ଟାଇମ୍ରେ ଯିଏ ବାହାରେ ବି ଖାଇଲା, ତାର ବହୁତ ଅସୁବିଧା ହେଉଛି। କାଁ କରି ବାହାରକୁ ଯିବେ ଆଉ କାଁଜେ ଖାଇବେ ଆଉ କାଁଜେ ସେ ରୋଗରେ ପୀଡ଼ିତ ହେବେ? ଏଥିର୍ଲାଗି ଆପଣମାନେ ସବୁବେଳେ ଘରେ ବନେଇକିରି ଖାଆନ୍ ଆଉ ଏମିତି ଘରେ ହିଁ ବନାତ ଆଉ ଖାଆନ୍। ଆଉ ଆପଣମାନଙ୍କୁ ଇ ମୋର୍ ରେସିପିଟା କେମିତି ଲାଗଲା ଆଉ ଆପଣମାନେ ଜଣେଇବେ। Thank you. ଆଜି ମୋର ଏଇ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। Thank you.